ଆଜି ମୁଁ ସେୟାର କରିବି ରୋଜ୍ କେକ୍ ବା ରୋଜ୍ କୁକିଜ୍ର ରେସିପି। ଏହାକୁ ବନେଇବା ବହୁତ ହି ସହଜ, ଘରେ ଥିବା ସାମଗ୍ରୀରେ ବନେଇ ପାରିବେ। ପିଲାମାନଙ୍କୁ ତ ବହୁତ ପସନ୍ଦ ଆସିଥାଏ। ଗୋଟେ ଥର ଆକୁ ବନେଇକି ଆପଣ ବହୁତ ଦିନ ଯାଏ ଷ୍ଟୋର୍ କରିକି ରଖିପାରିବେ। ଏଇଠି ଦେଖିପାରୁଥିବେ କେତେ ସୁନ୍ଦର ହେଇଛି, ପୁରା କ୍ରିସ୍ପି ହେଇଛି, ମାର୍କେଟ ଠାରୁ ବି ବଢ଼ିଆ ହେଇଛି। ଏମିତି ପରଫେକ୍ଟ ରୋଜ୍ କେକ୍ ବନେଇବା ପାଇଁ ଭିଡ଼ିଓକୁ ପୁରା ଲାଷ୍ଟ ଯାଏ ଦେଖନ୍ତୁ। ଯଦି ରେସିପି ଭଲ ଲାଗିବ, ତେବେ ନିଶ୍ଚୟ ଲାଇକ୍ କରିବେ, ସେୟାର କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ନମସ୍କାର, ମୁଁ ମିଲି, ଆପଣ ସମସ୍ତଙ୍କୁ ହୋମ୍ ଫୁଡ଼୍ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ କରୁଛି। ରୋଜ୍ କେକ୍ ବନେଇବା ପାଇଁ ଏଇଠି ମୁଁ ଗୋଟେ ଗିନାରେ ମାପିକି ଗୋଟେ ଗିନା ଚାଉଳ ଅଟା ବା ଚାଉଳ ଗୁଣ୍ଡ ନେଇଛି। ଏଇଟା ମୁଁ ମାର୍କେଟରେ ମିଳୁଥିବା ଚାଉଳ ଗୁଣ୍ଡ ନେଇଛି, ଆପଣ ଚାହିଁଲେ ଘରେ ଚାଉଳ ଗୁଣ୍ଡ କରିକି ବି ନେଇପାରିବେ। ତା ସହିତ ମୁଁ ସେଇ ଗିନାରେ ମାପିକି ଅଧା ଗିନା ମଇଦା ନେଉଛି। ଆପଣ ଯେଉଁଥିରେ ମାପିକି ଚାଉଳ ଗୁଣ୍ଡ ନେବେ, ସେଇ ଜାଗାରେ ମାପିକି ଅଧା ଗିନା ମଇଦା ନେବେ। ଆପଣ ଚାହିଁଲେ ମଇଦା ଚାଉଳର କ୍ୱାଣ୍ଟିଟି କମ୍ ବେଶୀ ବି କରିପାରିବେ, କିନ୍ତୁ ଯଦି ଏଇ ମାପରେ ଆପଣ ବନେଇବେ, ଆପଣଙ୍କର ରୋଜ୍ କେକ୍ ବହୁତ ହି କ୍ରିସ୍ପି ହେବ। ତ ତା ସହିତ ଏଇଠି ଦେଖନ୍ତୁ, ମୁଁ ପାଖାପାଖି 4ରୁ 5 ବଡ଼ ଚାମଚ ଚିନି ଦେଉଛି। ଏଇଠି ଚିନିର କ୍ୱାଣ୍ଟିଟି ଆପଣ କମ୍ ବେଶୀ କରିପାରିବେ ନିଜ ଟେଷ୍ଟ ହିସାବରେ, କିନ୍ତୁ ରୋଜ୍ କେକ୍ ହାଲକା ମିଠା ଥିଲେ ହିଁ ଖାଇବା ପାଇଁ ଭଲ ଲାଗେ। ବେଶୀ ମିଠା ଯଦି ଆପଣ କରିଦେବେ, ଟେଷ୍ଟ ଏତେ ଭଲ ଆସିବନି, ତା ସହିତ କଲର୍ ବି ରୋଜ୍ କେକ୍ର ବହୁତ ଡାର୍କ ହେଇଯିବ। ତ ଏଇଠି ଦେଖନ୍ତୁ, 4ରୁ 5 ବଡ଼ ଚାମଚ ମୁଁ ଏଥିରେ ଚିନି ଦେଇଦେଲି। ତାପରେ ଏଥିରେ ଆମେ ଗୋଟେ ପିଞ୍ଚ ପାଖାପାଖି ଲୁଣ ଦେବା, ଟେଷ୍ଟ ବହୁତ ଭଲ ଆସିବା ପାଇଁ। ତା ସହିତ ଏଇଠି ମୁଁ ଗୋଟେ ଛୋଟ ଚାମଚ କଳା ଜିରା ଦେଉଛି। ଆପଣ ଚାହିଁଲେ ରାଶି ଦେଇପାରିବେ ବା ଟୋଟାଲି ସ୍କିପ୍ କରିପାରିବେ, ବା ଫ୍ଲେଭର୍ ପାଇଁ ଏଥିରେ ଆପଣ ଗୁଜୁରାତି ଗୁଣ୍ଡ ବା ଭେନିଲା ଏସେନ୍ସ ବି ଦେଇପାରିବେ। ତ ସବୁକୁ ମିଶାଇକି ଆକୁ ସାଇଡ଼୍ରେ ରଖିଦେବା। ତ ଏଇଠି ଦେଖନ୍ତୁ, ମୁଁ ଯେଉଁ ଗିନାରେ ମାପିକି ଚାଉଳ ଗୁଣ୍ଡ ମଇଦା ନେଇଥିଲି, ସେଇ ଗିନାରେ ମାପିକି ଦେଢ଼ ଗିନା ନଡ଼ିଆ ରସ ନେଇଛି। ଯଦି ଆପଣଙ୍କୁ ପୁରା ଅଥେଣ୍ଟିକ୍ ଟେଷ୍ଟ ଆଉ ଫ୍ଲେଭର୍ ଦରକାର, ତାହେଲେ ନଡ଼ିଆ ରସ ବ୍ୟବହାର କରନ୍ତୁ, ନଚେତ୍ ଆପଣ ଏଥିରେ କ୍ଷୀର କିମ୍ବା ପାଣି ଦେଇକି ବି ଗୋଳି ପାରିବେ। ତ ଏଇଠି ଦେଖନ୍ତୁ, ଅଳ୍ପ ଅଳ୍ପ ଏଥିରେ ନଡ଼ିଆ ରସ ଦେଇକି ଆକୁ ଭଲ ଭାବରେ ଗୋଳେଇ ଦେବା, ଯେମିତିକି ଏଥିରେ ବିଣ୍ଡା ରହିବନି, ପୁରା ଗୋଟେ ସ୍ମୁଥ୍ ବ୍ୟାଟର୍ ତିଆରି ହେବ। ସବୁ ସାମଗ୍ରୀ ବା ଚିନି ପୁରା ଭଲସେ ମିଶିଯିବ, ସେବେ ଯାଇ ଆପଣ ଆକୁ ଭଲସେ ଗୋଳେଇବେ। ରୋଜ୍ କେକ୍ରେ ବ୍ୟାଟର୍ର କନସିଷ୍ଟେନ୍ସି ବହୁତ ଇମ୍ପୋର୍ଟାଣ୍ଟ, ମୁଁ ଆପଣମାନଙ୍କୁ ଆଗକୁ ଦେଖେଇବି। ତ ଏଇଠି ଦେଖନ୍ତୁ, ସବୁ ନଡ଼ିଆ ରସକୁ ମୁଁ ଏଇଠି ଦେଇଦେଲି। ଆକୁ ଭଲ ଭାବରେ ଗୋଳେଇ ସାରିଲା ପରେ ଏବେ ବି ମୋତେ ବ୍ୟାଟର୍ ଟିକେ ମୋଟା ବା ଟିକେ ଥିକ୍ ଲାଗୁଛି, ତ ସେଥିପାଇଁ ଏଥିରେ ଆଉ ଗୋଟେ 2 ଚାମଚ ପାଣି ଦେଇଦେବା। ମୁଁ ଏଇଠି ଘରେ ନଡ଼ିଆ ରସ ବନେଇକି ନେଇଛି। ଗୋଟେ ବଡ଼ ସାଇଜ୍ ନଡ଼ିଆର ଫାଳେ ନଡ଼ିଆ ରସ ହେବ। ଯଦି ଆପଣ ଘରେ ବନେଇବାକୁ ଚାହୁଁନାହାନ୍ତି, ତ କିଣା ନଡ଼ିଆ ରସ ବା କୋକୋନଟ୍ ମିଲ୍କ ବହୁତ ସହଜରେ ମାର୍କେଟରେ ମିଳିଯିବ, ଆପଣ ସେଇଟା ବି ନେଇପାରିବେ। ତ ଏଇଠି ଦେଖନ୍ତୁ, ଆମର ବ୍ୟାଟର୍ ପୁରା ରେଡ଼ି ହେଇଗଲା। ଦେଖିପାରୁଥିବେ, ବ୍ୟାଟର୍ର କନସିଷ୍ଟେନ୍ସି ଏମିତି ହିଁ ରଖିବେ। ଏଇଠି ଦେଖନ୍ତୁ, ଗୋଟେ ଚାମଚ ଡିପ୍ କରିକି ଦେଖାଉଛି, କେତେ ବଢ଼ିଆ ସେ ସେଇଟା କୋଟ୍ ହେଇକି ରହୁଛି। ବ୍ୟାଟର୍କୁ ଏତିକି ହିଁ ମୋଟା ରଖିବେ, ଆଠୁ ବେଶୀ ପତଳା କିମ୍ବା ମୋଟା କରିବେନି। ଏଇଠି ଦେଖନ୍ତୁ, ରୋଜ୍ କେକ୍ ବନେଇବା ପାଇଁ ଭେରାଇଟି ଡିଜାଇନର ଛାଞ୍ଚ ମାର୍କେଟରେ ମିଳୁଛି। ତା ଛଡ଼ା ଏବେ ମାର୍କେଟରେ ନନଷ୍ଟିକ୍ର ବି ମିଳିଗଲାଣି। ଏଇଠି ମୁଁ ଯେଉଁ ଆପଣମାନଙ୍କୁ ଦେଖାଉଛି, ଏଇଟା ନନଷ୍ଟିକ୍ର। ଆଉ ଏଇଟା ଦେଖନ୍ତୁ, ଏଇଟା ଯେଉଁ ପୁରୁଣା ଷ୍ଟାଇଲର। କିନ୍ତୁ ୟାଠାରୁ ଯଦି ଆପଣ ଏଇ ନନଷ୍ଟିକ୍ର ଛାଞ୍ଚ ନେଉଛନ୍ତି, ଏଇଥିରେ ବହୁତ ବଢ଼ିଆ ହେଇଥାଏ, ବହୁତ ଜଲ୍ଦି ବାହାରିଯାଏ। ଆଜି ମୁଁ ଏଇଥିରେ ହିଁ ବନେଇବି। ଏଇଠି ଦେଖନ୍ତୁ, ମୁଁ ଆପଣମାନଙ୍କୁ ବ୍ୟାଟର୍ରେ ଡିପ୍ କରିକି ଦେଖାଉଛି। ଦେଖିପାରୁଥିବେ, ବ୍ୟାଟର୍ ପୁରା ଲାଗିକି ରହୁଛି। ଯେହେତୁ ଏଇଟା ଥଣ୍ଡା ଅଛି, ତ ସେଥିପାଇଁ ଭଲସେ କୋଟ୍ ହେଉନି, କିନ୍ତୁ ବ୍ୟାଟର୍ର କନସିଷ୍ଟେନ୍ସି ଏଇଠି ଆପଣ ଜାଣିପାରିବେ। ତ ଏବେ ଆକୁ ଭଲ ଭାବରେ ଧୋଇଦେବା, ତାପରେ ତେଲରେ ବୁଡ଼େଇକି ରଖିବା, ଗରମ ତେଲରେ। ତ ଏଇଠି ମୁଁ ଗ୍ୟାସ୍ ଉପରେ ଗୋଟେ କଡ଼େଇରେ ତେଲ ରଖିଦେଇଛି ଛାଣିବା ପାଇଁ। ତେଲ ଗରମ ହେବା ସହିତ ଏଇ ଛାଞ୍ଚକୁ ଆମେ ଏଥିରେ ଡିପ୍ କରିକି ରଖିବା, ଯାହାଦ୍ୱାରା ଛାଞ୍ଚ ବି ଭଲସେ ଗରମ ହେଇଯିବ। ତ ଏଇଠି ଛାଞ୍ଚ ଗରମ ହେଇଗଲାଣି। ତେଲକୁ ହାଇ ଫ୍ଲେମ୍ରେ ଗରମ କରିବେ। ଛାଞ୍ଚକୁ ଏମିତି ଭଲସେ ଝାଡ଼ିଦେବେ, ଯେମିତିକି ଏକ୍ସଟ୍ରା ତେଲ ବାହାରିଯିବ। ତାପରେ ଏଇଠି ଦେଖନ୍ତୁ, ମୁଁ ଯେମିତି ଆପଣମାନଙ୍କୁ ଦେଖାଉଛି, ବ୍ୟାଟର୍ରେ ଛାଞ୍ଚକୁ ଡିପ୍ କରିବେ। ପୁରା ଡିପ୍ କରିଦେବେନି, 3/4 ଯାଏ ହିଁ ଡିପ୍ କରିବେ। ଏଇଠି ଦେଖିପାରୁଥିବେ, ପୁରା ବଢ଼ିଆ ସେ କୋଟ୍ ହେଇଗଲା। ତାପରେ ଆକୁ ଆପଣ ତେଲରେ ବୁଡ଼େଇ ଦେବେ। ଯେହେତୁ ଏଇଟା ନନଷ୍ଟିକ୍ର, 3-4 ସେକେଣ୍ଡରେ ହିଁ ଏଇଟା ଅଟୋମେଟିକ୍ ଛାଞ୍ଚରୁ ବାହାରି ଆସିବ। ଏଇଠି ଆପଣ ଦେଖିପାରୁଥିବେ। ଆଉ ଏଇଠି ଗ୍ୟାସ୍ର ଫ୍ଲେମ୍କୁ ପୁରା ହାଇ ହିଁ ରଖିଥିବେ, ତେଲ ପୁରା ଭଲସେ ଗରମ ଥିବାର ଅଛି। ତ ଏଇଠି ଦେଖନ୍ତୁ, ମୁଁ ସାଇଡ଼୍ରେ ଛାଞ୍ଚକୁ ଡିପ୍ କରିକି ରଖୁଛି। ଗରମ ହେଇଗଲା ପରେ ପୁଣି ଥରେ ତାକୁ ବ୍ୟାଟର୍ରେ ବୁଡ଼େଇକି ଆଉ ଗୋଟେ ଆମେ ଏଇଠି ରୋଜ୍ କେକ୍ ବନେଇବା। ଆପଣ ଚାହିଁଲେ ଏମିତି ଗୋଟେ କଡ଼େଇରେ 2ଟାରୁ 3ଟା ରୋଜ୍ କେକ୍ ଏକା ସହିତ ବନେଇ ପାରିବେ। ଏଇଠି ଦେଖିପାରୁଥିବେ, ନନଷ୍ଟିକ୍ ପାଇଁ କେତେ ସହଜରେ ଏଇଟା ଛାଞ୍ଚରୁ ବାହାରି ଆସୁଛି।
ଯେତେବେଳେ ଛାଞ୍ଚରୁ ବାହାରି ଆସିବ, ତାପରେ ଆପଣ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ କରିଦେବେ। ମିଡ଼ିୟମ୍ ଫ୍ଲେମ୍ରେ ପୁରା ହାଲକା କଲର୍ ଆସିବା ଯାଏ ୱେଟ୍ କରିବେ। ବେଶୀ ଡାର୍କ କଲର୍ ଯାଏ ୱେଟ୍ କରିବେନି, କାରଣ ଥଣ୍ଡା ହେଲା ପରେ ଏଇଟା ଆହୁରି ଡାର୍କ ହେଇଯିବ, କାରଣ ଏଥିରେ ଚିନି ପଡ଼ିଛି। ଏଇ ଷ୍ଟେଜ୍ରେ ଆପଣମାନଙ୍କୁ ଏଇଟା ଟିକେ ନରମ ଲାଗୁଥିବ। ଯେତେବେଳେ ଏଇଟା ଥଣ୍ଡା ହେବ, ଏଇଟା ପୁରା କ୍ରିସ୍ପି ହେଇଯିବ। ତ ଆପଣ ପୁରା କ୍ରିସ୍ପି ହେବା ଯାଏ ୱେଟ୍ କରିବେନି, ନହେଲେ ପୁରା କଳା ପଡ଼ିଯିବ ବା ପୁରା ବ୍ରାଉନ୍ ହେଇଯିବ। ତ ପୁଣି ଥରେ ରୋଜ୍ କେକ୍ ବନେଇବା ପାଇଁ ଆପଣ ଛାଞ୍ଚକୁ ତେଲରେ ବୁଡ଼େଇକି ଗରମ କରିବେ। ତାପରେ ସେଇ ସେମ୍ ପ୍ରୋସେସ୍ରେ ବ୍ୟାଟରରେ ବୁଡ଼େଇକି ତେଲରେ ବୁଡ଼େଇବେ। ଏଇ ଷ୍ଟେଜ୍ରେ ଆପଣ ଗ୍ୟାସ୍ର ଫ୍ଲେମ୍କୁ ପୁରା ହାଇ ରଖିଥିବେ। ଯେତେବେଳେ ଛାଞ୍ଚରୁ ବାହାରିଯିବ, ତାପରେ ଆପଣ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ କରିଦେବେ। ତ ଏଇଠି ଦେଖିପାରୁଥିବେ, ହାଲକା କଲର୍ ଆସିଗଲାଣି। ତ ଏବେ ଆକୁ ତେଲରୁ ଆମେ ଛାଣିକି ବାହାର କରିଦେବା। ଏଇ ଷ୍ଟେଜ୍ରେ ଆପଣଙ୍କୁ ଲାଗୁଥିବ ଏଇଟା ଟିକେ ସଫ୍ଟ ଅଛି, କିନ୍ତୁ ଯେତେବେଳେ ଏଇଟା ପୁରା ଥଣ୍ଡା ହେଇଯିବ, ପୁରାପୁରି କ୍ରିସ୍ପି ହେଇଯିବ। ତ ବାକି ସବୁ ରୋଜ୍ କେକ୍କୁ ଆପଣଙ୍କୁ ଏଇ ସେମ୍ ପ୍ରୋସେସ୍ରେ ବନେଇବାର ଅଛି। ଏଇଠି ଆପଣମାନେ ଦେଖିଲେ କେତେ ସହଜ ଆକୁ ବନେଇବା। ସବୁଗୁଡ଼ିକ ଦେଖିପାରୁଥିବେ, କେତେ ସୁନ୍ଦର ପୁରା ପରଫେକ୍ଟ ସେପ୍ରେ ହେଇଛି। ତେବେ ଆଶା କରୁଛି ଆଜିର ରେସିପିଟି ଭଲ ଲାଗିଥିବ। ପୁଣି ଆସିବି ଗୋଟେ ନୂଆ ରେସିପି ନେଇକି। ରହୁଛି, ଧନ୍ୟବାଦ।